3 ଲକ୍ଷ ଟଙ୍କା ନହେଲେ ଆଲିସାର ବାହାଘର ହେଇପାରିବନି। 3 ଲକ୍ଷ ଟଙ୍କା ନହେଲେ ଆଲିସାର ବାହାଘର ହେଇପାରିବନି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ବଡ଼ ଦେଉଳର ରକ୍ତ ସିଂହାସନ ଉପରେ ବସି ତୁମେ ପରା ସବୁ ଦେଖୁଛ। ତାହେଲେ କୁହ ପ୍ରଭୁ, କାହିଁକି କାହିଁକି ଏ ବୁଢ଼ାର ମୁଣ୍ଡ ଉପରେ ଏତେ ଦୁଃଖର ବୋଝ ଲଦି ଦଉଛ? ଏପଟେ 3 ଲକ୍ଷ ଟଙ୍କା ନହେଲେ ମୋ ଝିଅଟାର ବାହାଘର ଭାଙ୍ଗିଯିବ। ଏପଟେ ଏ କଳଙ୍କିନୀଟା ଏମିତି ଗୋଟାଏ ନାଁ ପକେଇ ଦେଇଛି ଯେ ଏ ଲୋକମାନେ ମତେ ନିନ୍ଦା ଅପନିନ୍ଦାରେ ପୋତି ପକେଇଲେଣି। ତାହେଲେ କୁହ ଠାକୁରେ, ମୁଁ ଏ ପରିସ୍ଥିତିରେ କଣ କରିବି? କୁହ ଠାକୁରେ। ମୁଁ ଜାଣିଛି ତମେ କିଛି କହିପାରିବନି, ତମେ କିଛି କହିପାରିବନି। ମୁଁ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି।
ଆଜିକାଲି ଏ ପରିବାରରେ ଯାହା ହେଲାଣି ଆଉ ଚଳି ହବନି। ଏ ଆଭାଟା ବି କୁଆଡ଼େ ଗଲା ଦେଖାଯାଉନି। ଆରେ ଆଭା, ଆରେ ଆଭା! ବାପା, ତମେ ଏ କଣ କରୁଛ ବାପା? ନାଇଁ ବାପା, ନାଇଁ ବାପା। ଯଦି ଏମିତି ବିଷ ପିଇ, ଯଦି ଏମିତି ଆତ୍ମହତ୍ୟା କରିଦେଲେ ସବୁ ସମାଧାନ ହେଇଯିବ, ତେବେ ଚାଲ, ତମେ ଏକା କାହିଁକି, ଏ ପରିବାର ଆମେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଦେବା।
କଣ ଆଉ କରିଥାନ୍ତି ରେ ଆଲୋ? ଏ ଗାଁ ଲୋକଙ୍କ ନିନ୍ଦା ଅପନିନ୍ଦା ଟାଇଟା ପରା ମୁଁ ଆଉ ସହି ପାରୁନି ରେ ଆଲୋ, ମୁଁ ଆଉ ସହି ପାରୁନି। ଏ କଳଙ୍କିନୀଟା ଏମିତି ନା ପକେଇବ, ଆମ ବାପ ପୁଅଙ୍କ ମୁଣ୍ଡ ତଳକୁ କରିଦବ, ଏ କଥା ମୁଁ ସ୍ୱପ୍ନରେ ବି ଭାବି ନଥିଲି ରେ। ଆରେ, ଏ ଆଲିସା ସହିତ ଆଶିଷର ଯଦି ବାହାଘର ନ ହୁଏ, ତାହେଲେ ଆମେ ଗାଁରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ?
ବାପା, ଏ ବୟସରେ ସେମାନେ ଏମିତି ଭୁଲ କରିବାଟା ସ୍ୱାଭାବିକ କଥା। ମୁଁ ଆଶିଷକୁ ଯେତିକି ଜାଣିଛି, ସେ ପ୍ରସ୍ତାବରେ ଅରାଜି ହବନି। ମୁଁ ତା ବଡ଼ ଭାଇଙ୍କୁ ବି ଯେତିକି ଜାଣିଛି, ସେ ବହୁତ ଭଦ୍ର।
ହ୍ୟାଲୋ।
ତମେ ସେଥିପାଇଁ ଜମା ଚିନ୍ତା କରନି ବାପା। ମୁଁ ନିଜେ କାଲି ଯାଇ ବାହାଘର କଥା ଆଲୋଚନା କରିବି। ହେଲା ତ?
ଆରେ, କୁଆଡ଼େ ତୁ ଯିବୁ? ଆରେ, ମୁଁ ପୁରା ନିଜେ ଆଜି ଯାଇଥିଲି। ଆରେ, ଆଶିଷର ଭାଉଜ ଧରା ଦେବୀ କଣ କହିଲେ ଜାଣିଛୁ?
କଣ କହିଲେ?
ଏ 3 ଲକ୍ଷ ଟଙ୍କା ନହେଲେ ଏ ବାହାଘରଟା ପକ୍କା ହେଇପାରିବନି।
3 ଲକ୍ଷ ଟଙ୍କା? ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ ଆଣିବା କୋଉଠୁ?
ହ୍ୟାଲୋ।
ମାସକୁ 10,000 ଟଙ୍କା ରୋଜଗାର କରୁଥିବା ମୁଁ ଗୋଟାଏ ଛୋଟିଆ କର୍ମଚାରୀ ବାପା। ସେଇ ଟଙ୍କାରେ ଆମ ପରିବାରଟା ବି ବହୁତ କଷ୍ଟରେ ଚଳୁଛି।
ହ୍ୟାଲୋ, ଆରେ ମୁଁ ତତେ ଗୋଟେ କଥା କହିବି, ରଖିବୁ? ତୁ ତୋ ମାଲିକକୁ ଟିକେ ଅନୁରୋଧ କରି ତାଙ୍କୁ ଟଙ୍କା 3 ଲକ୍ଷ ସାହାଯ୍ୟ ମାଗିଲେ ହୁଅନ୍ତାନି? ଆରେ, ତୋ ଦରମା ପଇସାରୁ ତାକୁ ଋଣ ପରିଶୋଧ କରିଦବାରେ।
ନାଇଁ ବାପା, ନାଇଁ। ସେ ମତେ ଆଦୌ ଏତେ ଗୁଡ଼ାଏ ଟଙ୍କା ସାହାଯ୍ୟ କରିବେନି।
ଆରେ, ଚାକିରି କରିଛୁ ପୁରା, ଏ 3 ଲକ୍ଷ ଟଙ୍କା ତୁ ଯୋଗାଡ଼ କରିପାରିବୁନି? ଆରେ, ଏ 3 ଲକ୍ଷ ଟଙ୍କା ପାଇଁ ଯଦି ଏ ଆଲିସାର ବାହାଘରଟା ଭାଙ୍ଗିଯାଏ, ତାହେଲେ ଏଇ ଲୋକ ନିନ୍ଦା ଅପନିନ୍ଦା ଆମେ ସହିପାରିବା ତ?
ମତେ କିଛି ବୁଦ୍ଧି ବାଟ ଦେଖାଯାଉନି ବାପା। ବରଂ ଆଲିସାର ବାହାଘର ପାଇଁ ଆମେ ଏ ଭିଟା ମାଟିକୁ ବିକିଦବା।
ନାଇଁ ଭାଇ, ନାଇଁ। ଏ ଭାଇ, ଆରେ ଏ ଭିଟା ମାଟି ବିକ୍ରି କରିଦେଲେ ତମେ ସବୁ ରହିବ କୋଉଠି? ଭୁଲ ତ ମୁଁ କରିଛି ନା, ଆଉ ମୋ ଭୁଲ ପାଇଁ ଶାସ୍ତି ତମମାନେ କାହିଁକି ପାଇବ?
ହ୍ୟାଲୋ, ଏ ପାଗଳି, ତତେ କିଏ କହିଲା ଆମେ ଶାସ୍ତି ପାଉଛୁ? ହଁ, ହ୍ୟାଲୋ, ଏଇଟା ତ ଆମର କର୍ତ୍ତବ୍ୟ। ଆଉ ତା ଛଡ଼ା ତୋ ଓଠରେ ଟିକେ ହସ ଦେଖିବା ଆମର ଅଭିଳାଷ। ହଁ ଲୋ ପାଗଳି।
ତାମାନେ ତୁ କହୁଛୁ ଏ ସାତ ପୁରୁଷର ଭିଟା ମାଟିଟାକୁ ଆମେ ବିକିଦବା?
ଆଉ ତା ଛଡ଼ା କିଛି ବାଟ ନାହିଁ ବାପା, ଏଇଟା ଆମର ଶେଷ ରାସ୍ତା।
ଆଲୋକ,
ନାଇଁ ଆଲୋକ, ମୋ ମନ କହୁଛି ତମ ମାଲିକଙ୍କ ପାଖକୁ ଆମେ ଯିବା, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ବାବା, ଆରେ ତମେ ଯିବ?
ହଁ, ଏ ଘରର ବଡ଼ ବୋହୂ ହିସାବରେ ମୋ ନଣନ୍ଦଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ଯଦି ମୋତେ ନାଗରାଜ ବାବୁଙ୍କର ଗୋଡ଼ ଧରିବା ପାଇଁ ପଡ଼େ, ତାହେଲେ ମୁଁ ନାଗରାଜ ବାବୁଙ୍କ ଗୋଡ଼ ଧରି ଅନୁରୋଧ କରିବି।
ନାଇଁ ବାବା ନାଇଁ, ତମେ ସେଠିକି ଜମା ଯିବନି। ଆରେ ସେ ନାଗରାଜ ଜମାରୁ ଭଲ ଲୋକ ନୁହଁ।
ଓହୋ, ସେ ଭଲ ହୁଅନ୍ତୁ କି ଖରାପ ହୁଅନ୍ତୁ, ସେଥିରେ ଆମର କ'ଣ ଅଛି କହିଲ? ତା ଛଡ଼ା ତମେ ତାଙ୍କ ପାଖରେ ଚାକିରି କରିଛ, ଆମେ ତାଙ୍କୁ ସାହାଯ୍ୟ ମାଗିବା ପାଇଁ ଯିବା। ତା ଛଡ଼ା ତମେ ମୋ ସାଙ୍ଗରେ ଯିବ ନା?
ଏ ଆଲୋକ, ଆରେ ବୋହୁମା ଠିକ କହୁଛନ୍ତି। ତୁ ବୋହୁମାକୁ ନେଇ ସେ ନାଗରାଜ ରାଜରାଜା ପାଖକୁ ଯା, ତାଙ୍କୁ ଟଙ୍କା 3 ଲକ୍ଷ ସାହାଯ୍ୟ ମାଗେ।
ଠିକ ଅଛି ବାପା, ଯଦି ଏମିତି କରିବା ଦ୍ୱାରା ସବୁ ସମାଧାନ ହେଇଯାଉଛି, ତାହେଲେ ମୁଁ ମଧ୍ୟ ଏକମତ, ଏକମତ ମୁଁ।
ଦେଖୁଛୁ ରେ ମା, ଦେଖୁଛୁ, ତୋର ଏଇ ଗୋଟାଏ ଭୁଲ ପାଇଁ କେମିତି ପରିବାର ସାରା ହନ୍ତସନ୍ତ ହଉଛନ୍ତି।
ଥାଉ ବାପା, ବାପା, ଭୁଲ ତ ହେଇସାରିଛି, ବରଂ ଆମେ ଚେଷ୍ଟା କରିବା ତାଙ୍କର ଭୁଲକୁ ପରିମାର୍ଜିତ କରିବା ପାଇଁ।
ଦେଖିପାରୁଛୁ ମା?
ବାପା, ଆପଣ ଟିକେ ଚାଲନ୍ତୁ, ରେଷ୍ଟ କରିବେ, ଚାଲନ୍ତୁ ଚାଲ।
ହଉ ରେ ମା, ଯାହା ତମର ଇଚ୍ଛା, ତମେ ଯାହା କରିବ।
ଭାଉଜ, ମୁଁ ମୋ ଗର୍ଭରେ ବଢୁଥିବା ସନ୍ତାନକୁ ନେଇ ସାରା ଜୀବନ ବଞ୍ଚିଯିବି, ହେଲେ ମୋ ପାଇଁ ମୋ ଭାଇ ଭାଉଜ ମୋ ବାପାଙ୍କର କିଛି କ୍ଷତି ହଉ ମୁଁ ସହିପାରିବିନି ଭାଉଜ, ସହିପାରିବିନି, ମୁଁ ସହିପାରିବିନି।
ଆଲିସା, ନାଇଁ ଆଲିସା, ନାଇଁ ଆଲିସା। ଏଇ ତମେ ଆଉ ଠିଆ ହେଇ ରହିଗଲ, ଫାର୍ମରୁ ଫେରିଛ, ଏପର୍ଯ୍ୟନ୍ତ କିଛି ବି ଖାଇନ।
ହୁଁ।
ଚାଲିଲ, କନ୍ଦିଟା ଖାଇଦେବ, ଚାଲ। ଆରେ ଏସବୁ କ'ଣ ହଉଛି?
ଆରେ ଶୁଣ ଶୁଣ ଶୁଣ, ଆରେ ଖାଇବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ମୁଁ କିସ୍ଟା ଦେଇଦିଏ।
ହଁ ହଁ, ଆବେ ଯେ ଦୁଷ୍ଟ।
ତୋଳିବି ଘର ତୋ ପାଇଁ ଜହ୍ନରେ, ତୋଳିବି ଘର। ଶୁଖିଲା ମାଟିର ଦେଲୁ ବିଚାଚିଛି, ତୋ ପାଖେ ହୃଦୟ ହେଇଗଲା ବିଛି।
ହୃଦୟ ଏମିତି ଛୋଟ ପିଲା ଭଲ ଲାଗେ ଯାହା
ମାଗିବୁ ତୁ ଯଦି ଦେବି ମୁଁ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର।
ଭାଇ ବାह, ଭେରି ରୋମାଣ୍ଟିକ ସିନ୍। ଯାହା କୁହ ଭାଇ, ଘରେ ଏଠି ଘରେ ଟେନସନ, ତମେ ଏଠି ସୁନ୍ଦରୀ ସ୍ତ୍ରୀ ସହିତ ପେନସନ ଦଉଛ, ପେନସନ।
ଅଜିତ,
ଟଙ୍କା କାହିଁ? ଆଜି 5000 ଟଙ୍କା ଦବ କହିଥିଲ, ସେ କଥାଟା କଣ ଭୁଲିଗଲ?
ଭୁଲିନି ରେ ଅଜିତ, ମୋର ସବୁ ମନେ ଅଛି। ହେଲେ ତୁ କହ, ମୋର ସବୁ ଯାକ ଦରମା ଟଙ୍କା ତ ଘର ଖର୍ଚ୍ଚରେ ଯାଉଛି।
ସେ ହିସାବ ଦବା ମତେ ଦରକାର ନାହିଁ। କାଲି ସୁଦ୍ଧା ଯଦି ହଷ୍ଟେଲରେ 5000 ଟଙ୍କା ନ ଦିଅନ୍ତେ, ସେମାନେ ମତେ ସିଧା ସିଧା ହଷ୍ଟେଲ ବାହାର କରିଦେବେ। ସଫା ସଫା କହିଦଉଛି ଭାଇ, ଏମିତି ଯଦି ହୁଏ ପାଠ ପଢାରେ ଡୋରି ବାନ୍ଧି କ୍ରାଇମ୍ କରିବ, କ୍ରାଇମ୍।
ଅଜିତ!
ଏ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏଇ କାହିଁକି ଏମିତି ହଉଛ କହିଲ? ତମେ ଜମାରୁ ବ୍ୟସ୍ତ ହୁଅନି। ଏଇ ନିଅ।
ଆରେ ତମେ ଏ କଣ କରୁଛ?
ଏଇ କାନର ହଳକ ବନ୍ଧକ ରଖି କାହା ପାଖରୁ 5000 ଟଙ୍କା ନେଇ ଆସ। କିନ୍ତୁ ପୁଣି କଣ ଯେ କିଛି ନାହିଁ, ଆମେ ସମୟ ସୁବିଧା ଦେଖି ଏଇ କାନର ହଳକ କେତେବେଳେ ମୁଠେଇ ଆଣିବାନି।
ସେଟା ଭାବୁଛ,
ଅଜିତ,
ୟାକୁ ବନ୍ଧା ରଖି ମୁଁ ଟଙ୍କା ଯୋଗାଡ଼ କରିବି, ଟଙ୍କା।
ଆରେ ଅଜିତ, ବାହାଘରର 1.5 ବର୍ଷ ପୁରିଗଲାଣି। ଆରେ ତାକୁ ସୁନା ହାର ତ ଦୂରର କଥା, ଶାଢୀ ଖଣ୍ଡେ ଦେଇପାରିନି। ଆଉ ତା ବାପା ଦେଇଥିବା ଜିନିଷଟା ବନ୍ଧା ପକେଇବା କଣ ସୁନ୍ଦର ହଉଛି?
ତା ମାନେ ତମେ ଚାହୁଁଛ ପାଠ ନ ପଢି ବେକାର ହେଇଯାଏ?
ଅଜିତ,
ତମ ଭଳି ଗୋଟେ ଫାର୍ମ ହାଉସ ସାଧାରଣ ସୁପରଭାଇଜର ହୁଏ? ନୋ, ନେଭର। ମୋ କ୍ୟାରିୟରକୁ ନେଇ କେବେ ବି କମ୍ପ୍ରମାଇଜ କରିପାରିବିନି। ମତେ ଯେତେବେଳେ ଯାହା ବି ଦରକାର, ଆଟ୍ ଏନି କଷ୍ଟ ମୁଁ ତାକୁ ଛଡ଼େଇ ଆଣିବି। Thank you ଭାଉଜ, thank you.
ଜହ୍ନରେ ତୋଳିବି ଘର।
ନା, କିଛି କହିବ।
ଆବଶ୍ୟକ ନାହିଁ। ଚାଲ, ଘର ଭିତରକୁ ଚାଲ। ଆରେ ଚାଲ।